ସୁଭଦ୍ରା ଯୋଜନାରେ ହେଉଛି ଫର୍ମଟା ଆପ୍ଲାଏ କରିଥିଲି। ମୋତେ କହିଲେ କି 220 ଟଙ୍କା ନଦେଲେ ଆମେ ଫର୍ମ ଫିଲ୍ଅପ୍ କରିପାରିବୁ।
କ'ଣ ପାଇଁ 220 ଟଙ୍କା ମାଗିଲେ?
କହିଲେ ଆଉ ସେଇଟା ଆମର ଚାର୍ଜିଂ ଲାଗିଛି, ଇଲେକ୍ଟ୍ରିକ୍ ଚାର୍ଜିଂ।
ମାନେ ସରକାର ତ କହିଛି ହେଉଛି ମାଗଣା ଫର୍ମ ପ୍ଲସ୍ ରେଜିଷ୍ଟ୍ରେସନ ମାଗଣା।
ଆଜ୍ଞା।
ଆପଣ କାହିଁ ପଇସା ମାଗିଲେ?
ମୁଁ ସେଇଟା ଆପଣ ଜାଣିନି କ'ଣ ପାଇଁ ପଇସାଟା ମାଗିଲେ, କିନ୍ତୁ ସେ ମାଗିଲେ ହେଉଛି କି ଆମର ଇଲେକ୍ଟ୍ରିକ୍ ଚାର୍ଜ ଅଧିକ ପଡ଼ୁଛି, ଆମେ ସକାଳୁ ସନ୍ଧ୍ୟା ଯାଏଁ ବସୁଛୁ, ସେଇଟା ଆମର ଖର୍ଚ୍ଚ।
କେତେ ଟଙ୍କା ଦେଇଛନ୍ତି ଆପଣ?
220 ଟଙ୍କା ଦେଇଛି।
ଏ କେଉଁ ଜାଗା କେଉଁଠି?
ଭଦ୍ରକ।
ଭଦ୍ରକର କେଉଁ ଜାଗାରେ ଜନସେବା କେନ୍ଦ୍ର?
ଭଦ୍ରକରେ ଯାଉଛି।
ଭଦ୍ରକରେ। ମାନେ ଏଇ ତ ସମ୍ପୂର୍ଣ୍ଣ ମାଗଣା, ଆଉ ଏମାନେ ଏତେ ଟଙ୍କା ନେଉଛନ୍ତି, ଆପଣ କ'ଣ କହୁଛନ୍ତି ଆଉ?
କି ଏଇଟା ତ ସବୁ ସମ୍ପୂର୍ଣ୍ଣ ମାଗଣା, ଏମାନେ କ'ଣ ପାଇଁ ପଇସା ଚାର୍ଜିଂ କରୁଛନ୍ତି? ଗରିବ ଗୁରୁବା ଲୋକ ଏମାନେ ଖଟିଲେ ଖାଉଛନ୍ତି, ଏମାନେ 220 ଟଙ୍କା ଆଣିବେ କେଉଁଠୁ?
ସରକାରଙ୍କ ପାଖରୁ ତାଙ୍କର ତ ଇନସେଣ୍ଟିଭ୍ ମିଳୁଛି, ସେମାନେ ଫର୍ମ ଫିଲ୍ଅପ୍ କଲେ, ଆଉ ଆପଣଙ୍କ ପାଖରୁ ନ କ'ଣ କହିକି ନେଉଛନ୍ତି?
କି ଆମର ଇଲେକ୍ଟ୍ରିକ୍ ଚାର୍ଜ ଖର୍ଚ୍ଚ ହେଉଛି, ଆମେ ବି ହେଉଛି ସନ୍ଧ୍ୟାରେ ସକାଳୁ ସନ୍ଧ୍ୟା ଯାଏଁ ବସୁଛୁ, ସେଇଟା ହେଉଛି ଆମର ହିଁ ଚାର୍ଜିଂ ମାଗୁଛୁ 220 ଟଙ୍କା ଲେଖା।
ଆପଣ ୟା ଉପରେ କ'ଣ କହିବେ, ଅଭିଯୋଗ କ'ଣ?
ଏବେ କହୁଛି କି ଆଉ ୟା ପରେ ଯେଉଁମାନେ ଆସୁଛନ୍ତି ସେ ଟୋଟାଲି ମାଗଣା ପାଉଛନ୍ତି। ସେଥିପାଇଁ ଆମେ କହୁଛୁ କି ସମ୍ପୂର୍ଣ୍ଣ ମାଗଣା, ଇଏ ମିଛ ମିଛରେ କହିକି ପଇସା ଲୋକଙ୍କ ମାନଙ୍କରେ ଠକୁଛନ୍ତି।